ଦିଲ୍ଲୀରେ ବି ମମିତା ତାତି। ପ୍ରସଙ୍ଗକୁ ଟାଣୁଛନ୍ତି ବିଜେପି ଓ କଂଗ୍ରେସ। ବଲାଙ୍ଗୀରରେ ମାଳମାଳ ଜାତୀୟ ସ୍ତରର ନେତା। ପ୍ରେସମିଟ୍ କରି ସମ୍ବିତ ପାତ୍ର ଆଣିଲେ ସାଂଘାତିକ ତଥ୍ୟ। ମହାଲିଙ୍ଗରେ ଗୋବିନ୍ଦ ଚଳାଉଥିଲେ ର‍୍ୟାକେଟ୍, ଆଉ ସେଠିକୁ ଆସିଲେ କ୍ୟାପ୍ଟେନ୍ ମିଶ୍ରଙ୍କୁ ଲାଗେ ୟଙ୍ଗ। ଟିଟିଲାଗଡ଼ରେ ଜେରା ବେଳେ ମଝିରେ ଲାଇନ୍ କଟିଗଲା। କିଛି ସମୟ ପରେ ଲାଇନ୍ ଆସିଲା ବେଳକୁ ଗୋବିନ୍ଦ ଚମ୍ପଟ। ଶକ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ନଥିଲେ ଏଭଳି ହୋଇନଥାନ୍ତା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ଆଣିଛି ବଡ଼ ଆରୋପ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସମିଟ୍ କରି ଅଭିଯୋଗ ଆଣି କହିଛନ୍ତି, ଗୋବିନ୍ଦ ସାହୁ ସେଠାରେ ରାକେଟ୍ ଚଳାଉଥିଲା, ଯେଉଁଥିରେ ଗୃହ ଓ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି। ମନ୍ତ୍ରୀ ସେଠାକୁ ଯିବା, ରାତିରେ ରହିବା, ମହିଳାଙ୍କୁ ଶୋଷଣ ଅଭିଯୋଗ ଆସୁଛି। ମନ୍ତ୍ରୀ ଏହି କଲେଜକୁ ଗଲେ ୟଙ୍ଗ ଲାଗେ ବୋଲି ବି କହିଛନ୍ତି। ମମିତା ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଜାଣି ପୋଲିସ ଏତଲା ରଖିନଥିଲା। ପରେ ଗୋବିନ୍ଦକୁ ଧରି ଟିଟିଲାଗଡ଼ ବାରାକରେ ରଖାଯାଇଥିଲା ଏବଂ ଟିଟିଲାଗଡ଼ରେ ଜେରା ବେଳେ ମଝିରେ କଟିଗଲା ବିଜୁଳି। କିଛି ସମୟ ପରେ ଲାଇନ୍ ଆସିବା ବେଳକୁ ଗୋବିନ୍ଦ ଚମ୍ପଟ ମାରିଥିବା ବେଳେ ଶକ୍ତିମନ୍ତ୍ରୀଙ୍କ ସମ୍ପୃକ୍ତି ନଥିଲେ ଏଭଳି ହୋଇନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର। ଏହି ଘଟଣାରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଅବଗତ ଅଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଏକ 3 ଜଣିଆ ଟିମ୍ ଓଡ଼ିଶା ଯିବ ବୋଲି ସେ କହିଛନ୍ତି।
एफआईआर दर्ज होने के पश्चात गोविंद साहू को गिरफ्तार किया गया और जब पुलिस स्टेशन टिटलागढ़ में लाया गया तो कुछ मिनटों के प्रश्न उत्तर इंट्रोगेशन के पश्चात बिजली चली जाती है। अचानक बिजली चली जाती है क्योंकि एनर्जी मिनिस्टर है दिव्य शंकर जी। बिजली चली जाती है और गोविंद साहू अंधेरे में गायब हो जाता है। This is not possible without the complicity of the BJD government. मंत्री को बचा के रखना, और दिव्य शंकर मिश्रा जो मंत्री हैं वो इसी कॉलेज में भाषण में कह रहे हैं कि कई रात मैं इस कॉलेज में गुजार चुका हूं और जब मैं रातों को यहां रहता हूं तो मैं जवान हो जाता हूं। ये सारी चीजें फोन में मौजूद हैं। दुखद है जब इस प्रकार की, मुझे शब्दों का प्रयोग करने में भी बहुत तकलीफ हो रही है, इस प्रकार की शेमलेस बातें, शर्मनाक बातें फोन में मौजूद हैं, टीवी पर दिखाया जा रहा है, उसके बावजूद ये मंत्री मंत्री बने हुए हैं। अगर this is the condition of the home minister of Odisha, what would be the condition of Odisha's government? Odisha की सरकार की हालत क्या होगी? वहां महिलाओं के ऊपर जो अत्याचार हो रहे।
ସେପଟେ ଦିଲ୍ଲୀରେ ବି କଂଗ୍ରେସ ମମିତା ଘଟଣାକୁ ତୀବ୍ର ନିନ୍ଦା କରିଛି। ନିକଟରେ ଏଆଇସିସି ମହିଳା ସଭାନେତ୍ରୀ ବଲାଙ୍ଗୀର ଗସ୍ତ କରି ମମିତାଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି। ସେହିପରି ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରୀ ବଲାଙ୍ଗୀର ଯାଇ ପରିବାରକୁ ଭେଟିବା ସହ ମନ୍ତ୍ରୀଙ୍କ ବହିଷ୍କାର ପରେ ତଦନ୍ତରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି। ଅନ୍ୟପଟେ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ସାଂସଦ ଚେଲା କୁମାରଙ୍କର ଆସନ୍ତା 28ରେ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
29th onwards, I am starting my district tours. From 29th, 30th, 31st, we have a very big program in Nabarangpur. 29th, I am reaching to Dhenkanal and Angul districts. And 30th, I am going to Cuttack and Khurda districts. 4 days, 31st. 4 days, you say. Yes. No, he is coming only on 28th. Yes, he is coming there on 28th.
ପୁରୀରୁ ଦିଲ୍ଲୀ ସବୁଠି ମମିତା ତାତି ଥିବାବେଳେ ରାଜ୍ୟର ମୁଖିଆ ଚୁପ୍ ଓ ଯାହାଙ୍କ ନାଁରେ ପୁଳାପୁଳା ଅଭିଯୋଗର ଫର୍ଦ୍ଦ ସେ ବି ଚୁପ୍, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Odisha reporter.